ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବେଆଇନ ଋଣ କାରବାର, ଲକ୍ଷାଧିକ ଟଙ୍କା ସହ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବନ୍ଧକ ରଖିଥିବା 137 ବାଇକ୍ ଏବଂ 127 ମୋବାଇଲ ଜବତ। ଗଜପତି ଜିଲ୍ଲା ଅଡବା ଅଞ୍ଚଳର ଘଟଣା। ଦୀର୍ଘ ଦିନରୁ ନିରୀହ ଲୋକଙ୍କଠାରୁ ଠକେଇ କରୁଥିଲା ଅଭିଯୁକ୍ତ। ସୋରରେ ପୁଣି ମାତିଲେ ମନ୍ଦିର ଚୋର। 2 ଦିନ ତଳେ ସବିରା ଅଞ୍ଚଳରେ ହୋଇଥିଲା ଲୁଟ୍। ଗତକାଲି ବାକି ଥିବା ମନ୍ଦିରରୁ ପୋଛି ନେଲେ ଚୋର। ରାଧାଗୋବିନ୍ଦ ମନ୍ଦିରରୁ ଠାକୁରଙ୍କ ହୁଣ୍ଡି, ଆସବାବପତ୍ର ସମେତ ଦାନବାକ୍ସ ଚୋରି ଅଭିଯୋଗ। ଆର୍ଏସ୍ପିର ଶ୍ରମିକ ବିରୋଧୀ ନୀତିକୁ ବିରୋଧ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ସିଟୁ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ। ସେଲ୍ର ଘରୋଇକରଣ ବନ୍ଦ, 39 ମାସର ଏରିୟର ସହ ଅନ୍ୟାନ୍ୟ ଦାବିରେ ଧାରଣା। ଗଜପତି ମୋହନାରେ ପ୍ରବଳ ଝଡ଼ ବର୍ଷା। ଗୋବିନ୍ଦପୁର ଅଞ୍ଚଳରେ ବ୍ୟାପକ କ୍ଷତି। ଉଡ଼ିଲା ଟିଣ ଚପର, ଉପୁଡ଼ିଲା ଗଛ। ଘର ଉପରେ ଗଛ ପଡ଼ି ଅଳ୍ପକେ ବର୍ତ୍ତିଲା ଜୀବନ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡି ବିଦ୍ୟୁତ ସରବରାହ ବିଚ୍ଛିନ୍ନ। ମଦ ଦୋକାନ ବନ୍ଦ ସହ ଉଚ୍ଛେଦ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ଅଭିଯୋଗ। ଗୋବିନ୍ଦପୁର ରାସ୍ତାକଡ଼ରେ ଥିବା ମଦ ଦୋକାନ ପାଖରେ ରହିଛି ସ୍କୁଲ, ପଞ୍ଚାୟତ ଅଫିସ। ଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା ଅଞ୍ଚଳରେ ବାରହା ଆତଙ୍କ। କୁମ୍ଭାରୀ ଏବଂ ଏ ଭେଙ୍କଟରାୟପଲ୍ଲୀରେ ବାରହା ଆକ୍ରମଣରେ 3 ଗୁରୁତର। ସମସ୍ତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି। ବେଆଇନ ଋଣ କାରବାର, ଲକ୍ଷାଧିକ ଟଙ୍କା ସହିତ ଅଭିଯୁକ୍ତ ଗିରଫ। 137ଟି ବାଇକ୍ ଏବଂ 127ଟି ମୋବାଇଲ ହେଲା ଜବତ। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରେ। ମୋହନା ଗାଁର ଚନ୍ଦ୍ରଶେଖର ଦାସ ଅଭିଯୁକ୍ତ କେ ରବି ରେଡ୍ଡୀଙ୍କ ପାଖରେ ନିଜ ବାଇକ୍କୁ 20,000 ଟଙ୍କାରେ ବନ୍ଧକ ରଖିଥିଲେ। ପରେ ଯେତେବେଳେ ବାଇକ୍ ନେବାକୁ ଯାଇଥିଲେ, ରବି ତାଙ୍କୁ ଆଉ ଗାଡ଼ି ଫେରାଇ ନଥିଲେ। ଏନେଇ ଚନ୍ଦ୍ରଶେଖର ଅଡ଼ବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ। ଘର ଭିତରୁ ଏତେ ବାଇକ୍ ବାହାରିଲା ଯେ ପୁଲିସ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଅଭିଯୁକ୍ତ ରବି ଦୀର୍ଘ ଦିନରୁ ଅଞ୍ଚଳରେ ବେଆଇନ ଋଣ କାରବାର କରିଆସୁଥିଲା। ନିରୀହ ଲୋକଙ୍କଠାରୁ ବାଇକ୍ ଏବଂ ମୋବାଇଲ ବନ୍ଧକ ରଖି ଋଣ ଦେଉଥିଲା। ଚଢ଼ଉ ବେଳେ 137ଟି ବାଇକ୍ ଏବଂ 127ଟି ମୋବାଇଲ, ନଗଦ 3,61,200 ଟଙ୍କା ସହ ଗାଡ଼ିର କାଗଜପତ୍ର ଜବତ କରିଛି। ଅଭିଯୁକ୍ତ ରବି ନାଁରେ ଠକେଇ, ଜାଲିଆତି ଭଳି ମାମଲା ରୁଜୁ କରାଯାଇଛି।
ଗତ କିଛି ଦିନ ହେଲା ବିଶ୍ୱସ୍ତ ସୂତ୍ରରୁ ବାରମ୍ବାର ଖବର ମିଳୁଥିଲା ଯେ ଜଣେ ବ୍ୟକ୍ତି ଅଛନ୍ତି ଆମ ଅଡ଼ବା ଥାନା ଏରିଆରେ। ସେ ଏଠିକାର ଜନସାଧାରଣମାନଙ୍କୁ ମିଛ ସତ କଥା କହିକି ତାଙ୍କୁ ଧୋକାଧଡ଼ି କରିକି ବହୁତ ଗୁଡ଼ିଏ ଜିନିଷ ତାଙ୍କଠୁ ଜବତ କରୁଥିଲେ, ତାଙ୍କୁ ବଦଳରେ ଧାର ଧାର ପଇସା ଦେଉଥିଲେ। କିନ୍ତୁ ଯେତେବେଳେ ସେ ପଇସା ଗୁଡ଼ା ଫେରାଇବାକୁ ବି ଚେଷ୍ଟା ମଧ୍ୟ କରୁଛନ୍ତି, ସେଥିରେ ବି ଏ ବ୍ୟକ୍ତି ଜଣକ ତାଙ୍କ ମୂଲ୍ୟବାନ ଜିନିଷ ଫେରାଇ ନାହାନ୍ତି, ତାଙ୍କ ସହିତ ସେଇଟା ଚିଟିଂ କରିଛନ୍ତି। ସେଇ ମାମଲାରେ ଆମକୁ ଗତକାଲି ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଆସିଥିଲା। ସେଇ ଲିଖିତ ଅଭିଯୋଗ ଆଧାରରେ ଆମେ ଆଜି ସକାଳେ ତାଙ୍କ ଘରେ ଚଢ଼ଉ କରୁଥିଲୁ ସେ ବ୍ୟକ୍ତି ଜଣକରେ। ଆଉ ଯେତେ ଚଢ଼ଉ କଲାବେଳେ ଆମକୁ ଏଠି 137 motorcycles, 127 ଆମ ମୋବାଇଲ ଫୋନ୍ସ ଆଉ କିଛିଟା ଫୋର୍ସ ଡକୁମେଣ୍ଟସ୍, ଖାସ କରିକି ବ୍ଲାଙ୍କ ଷ୍ଟାମ୍ପ ପେପର ଯେଉଁଥିରେ ସେ ଲୋକମାନଙ୍କ ଠାରୁ ସାଇନ୍ କରି ଆଗରୁ ରଖିଦେଇଛନ୍ତି। ଆଉ ମୋଟର ସାଇକେଲ ଯେଉଁ ଆମେ ଜବତ କରିଥିଲୁ ତାର ରେଜିଷ୍ଟ୍ରେସନ ପେପର, RC card ସବୁ ରଖିଛନ୍ତି, ଇନ୍ସୁରାନ୍ସ କପିଜ୍ ବି ମଧ୍ୟ ରଖିଛନ୍ତି ଆଉ ତାର ମୋଟର ସାଇକେଲ କିଜ୍ ମଧ୍ୟ ରଖିଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ମାତିଲେ ଲୁଟେରା, ପୁଣି ମନ୍ଦିରରୁ କଲେ ଚୋରି। 2 ଦିନ ତଳେ ସବିରା ଅଞ୍ଚଳରୁ ହୋଇଥିଲା ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଅଞ୍ଚଳରେ ବାକି ଥିବା ମନ୍ଦିରରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୋର ଥାନା ସବିରା ପଞ୍ଚାୟତ ଅଗପଡ଼ା ଗାଁରେ ଥିବା ରାଧାଗୋବିନ୍ଦ ମନ୍ଦିରରୁ ଠାକୁରଙ୍କ ହୁଣ୍ଡି, ଆସବାବପତ୍ର ସମେତ ଦାନବାକ୍ସ ଚୋରି ହୋଇଛି। ଆନୁମାନିକ 50,000ରୁ ଅଧିକ ଟଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ପୂଜାରୀ ପୂଜା କରିବାକୁ ଆସିବା ବେଳେ ଏ ବାବଦରେ ଜାଣିବାକୁ ପାଇ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପୁଲିସ ଘଟଣାର ତଦନ୍ତ କରୁଛି।
କ'ଣ କହିବା ଆଜ୍ଞା, ଏ ତ ଚାରିଥର ମନ୍ଦିର ଚୋରି ହେଲାଣି। ପ୍ରଥମ ଥର ଯାହା ଜିନିଷଟେ ମିଳିଥିଲା, ତିନିଥର ଯାକ ଜିନିଷ ମିଳୁନି। ଏଥର ତ ଚୋରି ହେଇଛି, କାଲି ଚୋରି ହେଇଛି। ଆଉ 3-4 ଦିନ ଆଗରୁ ପତ୍ରଶୁଣି ମନ୍ଦିର, ଆମର ସାବିରା ପତ୍ରଶୁଣି ମନ୍ଦିର ଚୋରି ହେଇଛି। ଆଉ ପ୍ରଶାସନ ତନ୍ତ୍ର କିଛି ଗୁରୁତ୍ୱ ନ ନେଲେ ଆମେ ଆଉ ଘର ଦ୍ୱାର ବି ଆପରେ ଚୋରି କରିବା। ଆଉ
କେମିତି ଦେଖିଲେ ଚୋରି ହେଇଛି? ଆସିଲେ ଏଥିରେ
ସକାଳେ ଆସି ଦେଖିଲେ ଚାବି ଭଙ୍ଗା ହେଇଛି। ଆଉ
ଆଜ୍ଞା, କେତେଟା ଚାବି ଭାଙ୍ଗିଛନ୍ତି?
ଚାରିଟା ଚାବି ଭଙ୍ଗା ହେଇଛି। ଆଉ
କ'ଣ କ'ଣ ନେଇଛନ୍ତି ଚୋରି କରି?
କ'ଣ ନେଇଛନ୍ତି ତା ଆସବାବପତ୍ର, ଘଣ୍ଟା, ତା ଝାଞ୍ଜ, କୋବି ଏସବୁ ଆଉ ଜିନିଷ, ଦାନ ବାକ୍ସରୁ କିଛି ଟଙ୍କା ଯାଇଛି।
ଆନୁମାନିକ କେତେ ମୂଲ୍ୟ?
ଆନୁମାନିକ ସେଇ 40-50 ହଜାର ଭିତରେ ଯାଇଛି।
ସକାଳେ ଆସିକିରି ଖୋଲା ହେଲା ଯେତେବେଳେ ମନ୍ଦିର, ମେନ୍ ଗେଟ୍ର ତାଲା ଭଙ୍ଗା ହେଇନି, ପଛପଟ ଗେଟ୍ ଯାଇକି ଖୋଲିଲା, ଚାବି ଖୋଲିଲା ବେଳକୁ ଭଙ୍ଗା ହେଇଛି। ତାପରେ ମନ୍ଦିର ଭିତର 2ଟା ତାଲା ଭଙ୍ଗା ହେଇଛି, ଟୋଟାଲ 4ଟା ତାଲା ଭଙ୍ଗା ହେଇଛି।
ଆଉ କ'ଣ କ'ଣ ଚୋରି ହେଇଛି?
ଚୋରି ହେଇଛି ଘଣ୍ଟା, ଠାକୁର ବାସନ, ଆଉ ଏମିତି ବାଜା ଜିନିଷ, ଝାଞ୍ଜ, କବୁଜି ଇଏ ଚୋରି ହେଇଛି। ପ୍ରଶାସନ କୌଣସି ତ କିଛି, ଏଇଟାକୁ ନେଇକି ଚାରିଥର ଚୋରି ହେଲାଣି। ଚାରିଥର ମୋତେ ପ୍ରଥମ ବର୍ଷ ଯେଉଁ ଚୋରି ହେଇଥିଲା ସେଟାର ଜିନିଷ ଫେରି ପାଇଥିଲୁ। ତାପରେ ଏଇଟାକୁ ନେଇକି ଯେଉଁ ତିନିଥର, ସେ ତିନିଥରର ଚୋରି ହେଇଛି, କୌଣସି ଜିନିଷ ପାଇନୁ। ପ୍ରଶାସନ କୌଣସି ଗୁରୁତ୍ୱ ଦେଉନାହାନ୍ତି।
ବେଆଇନ ବାଲି ବୋଝେଇ ଦୁଇଟି ହାଇୱା ଜବତ ହୋଇଛି। ଆନନ୍ଦପୁର ଥାନା ମୁଗପୁର ଅଞ୍ଚଳରୁ ହେଉଥିଲା ଚାଲାଣ। ପୁଲିସ ଚଢ଼ାଉ କରି ଗାଡ଼ି ଜବତ କରିଛି। ବେଆଇନ ଭାବେ ବୈତରଣୀ ନଦୀରୁ ବାଲି ଉତ୍ତୋଳନ କରି ବାହାରକୁ ଚାଲାଣ କରୁଥିଲେ ଅଭିଯୁକ୍ତ। ଟ୍ରାନଜିଟ୍ ପାସ୍ ନଥାଇ ବେଆଇନ ଭାବେ ବାଲି ଚାଲାଣ ହେଉଥିବାରୁ ଉଭୟ ଗାଡ଼ିକୁ ଥାନାରେ ଅଟକ ରଖାଯିବା ସହିତ ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆର୍ଏସ୍ପିର ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରି ଗର୍ଜିଲା ଶ୍ରମିକ ସଂଗଠନ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ସିଟୁ। ଦାବି ପୂରଣ ନହେଲେ ଆଗକୁ ବିରାଟ ଆନ୍ଦୋଳନ ପାଇଁ ଚେତାବନୀ ଦେଲା ସଂଗଠନ। ସେଲ୍ର ଘରୋଇକରଣ ବନ୍ଦ, 39 ମାସର ଏରିୟର ସହ ଏନ୍ଜେସିଏସ୍ ଚୁକ୍ତିନାମା ତୁରନ୍ତ ପ୍ରତ୍ୟାହାର, ଠିକା ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ସର୍ବନିମ୍ନ ମଜୁରୀ ପ୍ରଦାନ, 12 ଘଣ୍ଟିଆ କାର୍ଯ୍ୟ ବନ୍ଦ ଓ ଚାକିରିରେ ନିରାପତ୍ତା ପ୍ରଦାନ ଦାବି କରିଛନ୍ତି ବିକ୍ଷୋଭକାରୀ। ସେପରି 40% ଛଟେଇ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବାକୁ ବି ଦାବି ହୋଇଛି। ଏନେଇ ଶ୍ରମିକ ସଂଗଠନର କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଅମାନିଆ ମାଟି ମାଫିଆ। ପୁରୀ ଜିଲ୍ଲା ନୂଆନଈ ନଦୀପଠାରେ ବିଏନ୍ଏସ୍ଏସ୍ 163 ଜାରି ହୋଇଥିବା ବେଳେ ବେଆଇନ ମାଟି ଉଠାଇବା ସମୟରେ ଧରାପଡ଼ିଛନ୍ତି ସତ୍ୟବାଦୀ ତହସିଲଦାର। ଘଟଣାସ୍ଥଳରେ ଚଢ଼ାଉ କରି ଗୋଟିଏ ହାଇୱା ଓ ଜେସିବି ଜବତ କରିଛନ୍ତି। ଘଟଣାରେ ଜଣେ ଅଭିଯୁକ୍ତ ଅଟକ ଥିବା ସୂଚନା। ଗଜପତି ଜିଲ୍ଲା ମୋହନାରେ ପ୍ରବଳ ଝଡ଼ବର୍ଷାର ଚିତ୍ର ଦେଖିବାକୁ ମିଳିଛି। ଗୋବିନ୍ଦପୁର ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଗୋବିନ୍ଦପୁର ଓ ଖ୍ରୀଷ୍ଟପୁର ଗାଁରେ 6 ଜଣଙ୍କ ଘରର ଟିଣ ଛପର ଉଡ଼ିଯାଇଥିବା ବେଳେ ପୁତୁଲିପଙ୍କା ଗାଁରେ ମଧ୍ୟ ପ୍ରାୟ 4 ଜଣ ପରିବାରର ଟିଣ ଛପର ଉଡ଼ିଯାଇଛି। ସେପଟେ ଅଶୋକ ନାୟକଙ୍କ ଘର ଉପରେ ଗଛ ଉପୁଡ଼ି ପଡ଼ିବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ତାଙ୍କ ପରିବାର ଲୋକ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଆଗକୁ ଆସୁଛି ମୌସୁମୀ, ଆଉ କିଛି ଦିନ ପରେ ଓଡ଼ିଶା ଛୁଇଁବ ପ୍ରାକ୍ ମୌସୁମୀ ବର୍ଷା। ହେଲେ ଏପଟେ ମଣ୍ଡିରୁ ଉଠୁନି ଚାଷୀର କଷ୍ଟ ଉପାର୍ଜିତ ଧାନ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା କଳାହାଣ୍ଡି ଜିଲ୍ଲାର ଜୟପାଟଣା ଓ କଲମପୁର ବ୍ଲକରୁ ଆସିଛି ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ଟୋକନ ଅଛି, ଧାନ ବି କଟା ସରି ମଣ୍ଡିକୁ ଆସିଛି, ହେଲେ ସପ୍ତାହ ସପ୍ତାହ ଧରି ମଣ୍ଡିରେ ପଡ଼ି ରହିଲେ ବି ବିକ୍ରି ହୋଇପାରୁନି। ମିଲର, ପ୍ରଶାସନ ଓ ସୋସାଇଟିର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଆଜି ଖୋଲା ଆକାଶ ତଳେ ଖରା ତରାରେ ପଡ଼ି ରହିଛି ଚାଷୀର ସୁନାର ଫସଲ। ଶେଷରେ ବର୍ଷା ଭୟରେ ବାଧ୍ୟ ହୋଇ ଚାଷୀ ଦଲାଲଙ୍କ ହାତରେ କମ୍ ଦରରେ ଧାନ ଟେକି ଦେଉଛି। ଅଭିଯୋଗ ହେଉଛି, ମଣ୍ଡିକୁ ଧାନ ଉଠାଇବା ପାଇଁ ଗାଡ଼ି ପଠାଉନାହାନ୍ତି ମିଲର। ବଡ଼ ବଡ଼ ମଣ୍ଡିମାନଙ୍କରେ ଦିନକୁ ମାତ୍ର ଗୋଟିଏ କିମ୍ବା ଦୁଇଟି ଗାଡ଼ି ମିଲ୍ରୁ ଆସୁଥିବା ବେଳେ ଜୟପାଟଣା ଏବଂ କଲମପୁର ବ୍ଲକର ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ମଣ୍ଡିଗୁଡ଼ିକୁ ମିଲ୍ ମାଲିକମାନେ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଧାନ ନେଇ ଉଠଲେ ପରିସ୍ଥିତି ନାଇଁ, ପେନ୍ ବର୍ଷା ହେନେ ଆନୁଛେ। କାଲି ଉପର ବେଲା ବର୍ଷା ହେଲା। ଟୋକନ ମୋର 20 ତାରିଖ ଅଛି ସବୁ ଟୋକନ। ଯଦି 20 ତାରିଖ ଧାନ ଟୋଟାଲି ନେଇ ଉଠବା। ଧାନ ସବୁବେଳେ ମଶ୍ଚର ଅଛି, ମଶ୍ଚର ଅଛି ବୋଲୁଛନ୍। ଗାଡ଼ି ମାନେ ନେଇ ଆସବାର ମ୍ୟାମ୍। ଗାଡ଼ି ହଉଛେ ଇମାରେ ଆଜି ଦୁଇଟା ଆସିଛେ, ଗଲା ହପ୍ତାନେ ଦୁଇଟା ଆସିଥିଲା। ହପ୍ତାହକେ 3 ଦିନ ଚାଲୁଛେ, କପୁର ମାଲ 3 ଦିନ ଅଛି, 6 ଦିନ।
ଚାଷୀ ଇ ବର୍ଷ ଯେନ୍ ଧାନଟା ଅମଲ କଲୁ, ସରକାର ଆମକେ ପ୍ରତିଶ୍ରୁତି ଦେଲେ 3100 ଧାନରେ ଶୁଖା ଧାନ, ସଫା ଧାନ 3100 ବିକ୍ରି ହେବା ମଣ୍ଡିରେ, ଆଉ କିଛି ଅସୁବିଧା ନେଇ ହୁଏ ବୋଲିକରି କହିଲେ। ଆଜ୍ଞା, ଏଇ ପରିସ୍ଥିତି ନେ ଆପଣ ଦେଖୁଛନ୍, ସବୁଦିନ ଆମର ଏରିଆନେ ବର୍ଷା ହଉଛି। ସେ ପରିସ୍ଥିତି ନେ ଚାଷୀ ଭାଇ ଆନିକରି ଧାନକେ ଶୁଖେଇ କରି ମଣ୍ଡିରେ ଆନିକରି ଯେନ୍ ହଇରାଣ ହଉଛି, ଧାନ ଶୁଖା ଧାନକେ ଆନିକରି ଇ ଲୋକ ଭିଜାବାକେ ପଡୁଛି ଆମକେ। ମଣ୍ଡିରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନେଇ, ଲିଫ୍ଟିଂ ନେଇ ହେଇପାରବା। 20 ତାରିଖରୁ ମଣ୍ଡି ଚାଲିছে ଆଜ୍ଞା, କେତେ କୁଇଣ୍ଟାଲ ଧାନ ଉଠିছে ମଣ୍ଡିରୁ ଆଉ କେତେଟା ଚାଷୀର ଧାନ ଉଠିছে, ଆପଣ ଟିକେ ଇନକ୍ୱାରି କଲେ ଜାଣିପାରିବେ।
ମଦ ଦୋକାନ ବନ୍ଦ ସହ ଉଚ୍ଛେଦ ଲାଗି ପଞ୍ଚାୟତବାସୀଙ୍କ ଆନ୍ଦୋଳନ। ମଦ ଦୋକାନ ବନ୍ଦ ସହ ଉଚ୍ଛେଦ ଲାଗି ପଞ୍ଚାୟତବାସୀଙ୍କ ଚେତାବନୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମାନପୁରଠାରୁ ଗୋବିନ୍ଦପୁର ରାସ୍ତାକଡ଼ରେ ଥିବା ବିୟର ବାର୍ ମଦ ଦୋକାନ ବନ୍ଦ କରିବାକୁ ଜୋର ଧରିଛି ଦାବି। ଏହି ବାର୍ ନିକଟରେ ରହିଛି ଏକ ବାଳିକା ଉଚ୍ଚ ବିଦ୍ୟାଳୟ ଓ ଜୁଆଣିଆ ପଞ୍ଚାୟତ କାର୍ଯ୍ୟାଳୟ। ଏହି ରାସ୍ତା ଦେଇ ପ୍ରତିଦିନ ମହିଳା ଓ ଛାତ୍ରଛାତ୍ରୀମାନେ କଲେଜ ଯିବା ଆସିବା ସହିତ ଆଳି ବ୍ଲକ, ତହସିଲ ଏବଂ ଥାନା, ଡାକ୍ତରଖାନା ଯିବା ଆସିବା କରୁଛନ୍ତି ଶତାଧିକ ଲୋକ। ଗଲା 2 ବର୍ଷ ହେଲା ମଦ ଦୋକାନ ବନ୍ଦ କରିବାକୁ ଦାବି ହେଉଥିଲେ ବି ଫଳ ମିଳୁନି। ଏନେଇ ଶତାଧିକ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି ଶୀଘ୍ର ମଦ ଦୋକାନ ବନ୍ଦ କରିବାକୁ ଦାବିପତ୍ର ଦେଇଛନ୍ତି। ଏସ୍ଆଇଆର୍ ତାଲିକାକୁ ନେଇ ଦ୍ୱନ୍ଦ୍ୱରେ ତିବ୍ବତୀୟ ଶରଣାର୍ଥୀ। ଗଜପତି ଜିଲ୍ଲା ମୋହନା ଓ ଆର୍ ଉଦୟଗିରି ବ୍ଲକର ଚନ୍ଦ୍ରଗିରି ଓ ମହେନ୍ଦ୍ରଗଡ଼ ଅଞ୍ଚଳରେ 5ଟି କ୍ୟାମ୍ପରେ 5000 ତିବ୍ବତୀୟ ବସବାସ କରୁଛନ୍ତି। ଗତ 1962 ମସିହାରୁ ସରକାରଙ୍କ ଦ୍ୱାରା ଏମାନଙ୍କୁ ଥଇଥାନ କରାଯାଇ ଆଧାର କାର୍ଡ ଓ ଭୋଟ ପରିଚୟ ପତ୍ର ସହ ରାସନ ଚାଉଳ ଏବଂ ଭତ୍ତା ଭଳି ସରକାରୀ ସୁବିଧା ଯୋଗାଇ ଦିଆଯାଉଛି। ହେଲେ ଏବେ ତିବ୍ବତୀୟ ଶରଣାର୍ଥୀମାନେ ସରକାରଙ୍କ ଏସ୍ଆଇଆର୍ ତାଲିକାଭୁକ୍ତ ପ୍ରକ୍ରିୟାରୁ ବାଦ୍ ପଡ଼ିଛନ୍ତି। ଫଳରେ ତିବ୍ବତୀୟମାନଙ୍କ ମଧ୍ୟରେ ଏସ୍ଆଇଆର୍ ଅନ୍ତର୍ଭୁକ୍ତକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଅନ୍ୟପଟେ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯାଇଛି। ନିର୍ଦ୍ଦେଶ ଆସିବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ।
ସରକାରକୁ ବି ରିକ୍ୱେଷ୍ଟ କରୁଛୁ ଆମେ କି ଆମର ଚାରି ପିଢ଼ି ହେଲାନି ଆମେ ଭାରତରେ, ମୁଁ ଆମର ସବୁ ଆମେ ରହିଲୁଣୁ। ଏବେ ମୁଁ ମୋର ବାପା ମା ଆସିଥିଲେ, ମୁଁ ଏଇଠି ଜନ୍ମ ହେଲି, ମୋର ଏବେ ପିଲା ହେଲେ, ମୋର ପିଲା ମୁଁ ନାତୁଣୀ ବି ଦେଖିଲିନି। ହେଲେ ସାର୍, ଭାରତ ସରକାର ଯଦି ଆମକୁ ଇଏ SIR ଭିତରେ ଆମେ ସାମିଲ କରିଥିଲେ ଭଲ ହୁଅନ୍ତା ସାର୍।
ଆଉ ଯେଉଁମାନେ କି ଆଜକୁ ଦୀର୍ଘ ବର୍ଷ ହେଲା 1962 ମସିହା, 1862 ମସିହାରୁ ଆସି ସେମାନେ ଏଠାରେ ରହି ଆସୁଛନ୍ତି ତାଙ୍କର ନାତି ପଣନାତି ହିସାବରେ, କିନ୍ତୁ ସେମାନେ ନିହାତି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ରେସନ କାର୍ଡ଼ ପାଇଛନ୍ତି, ଭତ୍ତା ବି ପାଉଛନ୍ତି, କିନ୍ତୁ ଭୋଟର I card କେତେ ଜଣଙ୍କୁ ଇସ୍ୟୁ ହେଇଥିଲେ ମଧ୍ୟ ଆଜି SIR survey ସେଥିରୁ ସେମାନେ ବାଦ ପଡ଼ିଛନ୍ତି, ଯାହାକି ଅତି ଦୁଃଖ ବିଷୟ।
ଗଞ୍ଜାମ ଜିଲ୍ଲା ଆସିକାରେ ବାରହା ଆତଙ୍କ ଦେଖିବାକୁ ମିଳିଛି। ଆସିକା କୋଟିନଡ଼ା ଥାନା କୁମ୍ଭାରୀ ଓ ଏ ଭେଙ୍କଟରାୟପଲ୍ଲୀରେ ବାରହା ଆତଙ୍କ। ଗାଁର 3 ଜଣଙ୍କୁ ବାରହା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର 3 ଜଣ ହେଲେ କୁମ୍ଭାରୀ ଗ୍ରାମର ଦଣ୍ଡପାଣି ସାହୁ ଓ ଏ ଭେଙ୍କଟରାୟପଲ୍ଲୀର କୁନି ପଟ୍ଟନାୟକ ଏବଂ ସୂର୍ଯ୍ୟନାରାୟଣ ନାୟକ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଆସିକା ମେଡିକାଲକୁ ଅଣାଯାଇଛି। ତେବେ ଦଣ୍ଡପାଣିଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ୟୁଟ୍ୟୁବରୁ ଆମ୍ବ ଚାଷ ଶିଖି ଏବେ ଲକ୍ଷପତି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରୁ। ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିବା ପ୍ରମୋଦ ପୁରୋହିତ ୟୁଟ୍ୟୁବରୁ ଆମ୍ବ ଚାଷ ଶିଖି ଏବେ ବାର୍ଷିକ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କ ବାଡ଼ିର ଆମ୍ବ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟପୁର, ଉତ୍ତରପ୍ରଦେଶ ଏବଂ ଓଡ଼ିଶାର ରାୟଗଡ଼ା ସହିତ ସ୍ଥାନୀୟ ବଜାର ରାଇରଙ୍ଗପୁର ଏବଂ କଟକ, ଭୁବନେଶ୍ୱରକୁ ଯାଉଛି। ଗତ 2020 କରୋନା ବେଳେ ନିଜର 3 ଏକର ଜମିରେ 300 ଆମ୍ବ ଗଛ ଲଗାଇଥିଲେ ପ୍ରମୋଦ। କୋଲକାତାର ଏକ କମ୍ପାନୀ ସହିତ ଯୋଗାଯୋଗ କରି ଚାରା ଆଣିଥିଲେ। 300 ଆମ୍ବ ଗଛ ମଧ୍ୟରୁ ରହିଛି ଆମ୍ରପଲ୍ଲୀ, ଦଶେରୀ, ନୀଲମ ଏବଂ ବମ୍ବେ ପିଙ୍କ ଭେରାଇଟି। ପ୍ରମୋଦଙ୍କର ଆମ୍ବ ବଗିଚା ପାଇଁ ଉଦ୍ୟାନ ବିଭାଗ ଏକ ମଟର ପମ୍ପ ସମେତ ସୋଲାର ସଂଯୋଗ କରାଇଛନ୍ତି। ନିଜ ଗାଁର ପ୍ରାୟ 30 ଜଣଙ୍କୁ ସେ କର୍ମନିଯୁକ୍ତି ଦେଇଛନ୍ତି।
ଏଠି ଲାଗିଛି 300 ଆମ୍ବ ଗଛ। ଏଥିରେ ଅଛି ଦଶେରୀ, ଲେଙ୍ଗଡ଼ା, ବମ୍ବେ ପିଙ୍କ, ନୀଲମ, ଆମ୍ରପଲ୍ଲୀ ଆଉ ଅନ୍ୟ କିଛି ଭେରାଇଟି ଅଛି। ଏଇଟା ବାପାଙ୍କର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଆଉ ତାଙ୍କରି ଇଏରେ ଷ୍ଟାର୍ଟ ହେଇଥିଲା ଏଇଟା। 2020ରେ ଷ୍ଟାର୍ଟ କରିଥିଲୁ ଏଟାକୁ, କରୋନା ଟାଇମ୍ରେ ହିଁ ଷ୍ଟାର୍ଟ ହେଇଥିଲା। ଏବେ ସେଇ 3 ଲକ୍ଷ ଟଙ୍କା ପାଖାପାଖି ହେଉଛି। 5 ବର୍ଷର ହେଇଛି ଏବେ ବଗିଚା। ଆମ୍ବ ଗଛ ସାଙ୍ଗରେ ଆମେ ଲଗେଇଛୁ ଆପଲ୍ ବୟର ବୋଲିକି ଯେଉଁ ଅଛି, ତାର ବି 90ଟା ଗଛ ଅଛି ଆଉ ଲେମ୍ବୁ ଅଛି 30ଟା ଗଛ।
ସମୟ ସରିଛି, ଚୁଟକିର ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।